अरे भाई, गेम तो शुरू हुआ है, चलेगा जब तक तोड़ेंगे नहीं।
जय जगन्नाथ।
जय जगन्नाथ।
मेरे प्यारे साथियों, मोटो मेला में आए हुए आप सभी जनता जनार्दन का तहे दिल से हार्दिक स्वागत एवं अभिनंदन करता हूँ।
Welcome to Chandbali. ତ ବର୍ତ୍ତମାନ ମୁଁ ଯାଉଛି ମତକୁ। ମତରେ ହେଉଛି ଗୋଟେ ବହୁତ ଜବରଦସ୍ତ ଡିଜେ କମ୍ପିଟିସନ୍। ତ ବହୁତ ଡିମାଣ୍ଡ ହେଲା ଯାଇକି ମତରେ ଭାଇ ଗୋଟେ ଭିଡ଼ିଓ ବନାଅ, ତ ମୁଁ ଆସିଛି ଆଜି। ତ ଦେଖନ୍ତୁ, ଏ ସାଇଡ଼୍ରେ ପାୱାର ଡିଜେର ସେଟଅପ୍ ଚାଲିଛି। ଏଇଟା ଡିଜେ ବନାଉଛନ୍ତି ନା ବିଲ୍ଡିଂ ବନାଉଛନ୍ତି? ପୁରା କ୍ରେନ୍ ଲାଗିଛି। ଦେଖନ୍ତୁ କେତେ ବଡ଼ ବଡ଼, ଦେଖନ୍ତୁ ସବୁ ସ୍ପିକର ଆସିଛି ଏ ସାଇଡ଼୍ରେ। ତ ଲାଷ୍ଟ ଟାଇମ୍ ଯେଉଁ ପଟ୍ଟାମୁଣ୍ଡେଇ ସାଇଡ଼୍ରେ ଗୋଟେ ମାନେ ଫେସ୍ ଅଫ୍ ହେବାର ଥିଲା ପାୱାର ଡିଜେ ସହିତ ଡିଜେ ସାର୍ଜନର, ତ ସେଇଟା ହେଇନଥିଲା। ଆଜି ଏଇଟା ଏଇଠି ହେବ ଆଉ। ତ ସେଇ ହିସାବରେ ପାୱାର ମ୍ୟୁଜିକ୍ ପୁରା ଜବରଦସ୍ତ ସେଟଅପ୍ ଗୋଟେ ବନଉଛି ଆଉ। ବହୁତ ବଡ଼ ବଡ଼ କିନ୍ତୁ ସ୍ପିକର ଅଛି। ପାୱାର ମ୍ୟୁଜିକ୍ର ଯେଉଁ ବାସ୍ ବାର ବହୁତ ମାନେ ବହୁତ ହି ଫେମସ୍। ତେଜ ପେଟ୍ରୋଲ ପମ୍ପରେ ପାୱାର ଡିଜେ ଅଛି। ଆଗକୁ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେପଟେ ଡିଜେ ସାର୍ଜନ ତା ସେଟଅପ୍ ରେଡ଼ି କରୁଛି। ଆକ୍ଚୁଆଲି ଡିଜେ ସାର୍ଜନ ମୁଁ ଶୁଣିଛି କ'ଣ କାଲିଠୁ ପଳେଇ ଆସିଲାଣି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ଯେଉଁ ଭାଇମାନେ ସବୁ ବୁଲୁଛନ୍ତି ପ୍ରାୟତଃ ଏଠି ନନ୍ ଓଡ଼ିଆ ଅଛନ୍ତି ସବୁ। ମାନେ ଏ ସାଇଡ଼୍ରେ ପ୍ରାୟ ଏବେ ଅଛନ୍ତି ୱେଷ୍ଟବେଙ୍ଗଲ ସାଇଡ଼୍ରୁ, ଝାଡ଼ଖଣ୍ଡ ସାଇଡ଼୍ରୁ, ଉତ୍ତରପ୍ରଦେଶ ସାଇଡ଼୍ରୁ ଭାଇ। ତ ଦେଖ, ଫାଇନାଲି ଡିଜେ ସାଜନ। ଓକେ, ଗୋଟେ ଟ୍ରକ୍ ସହିତ ସେଟଅପ୍ ହେଇଛି ଭାଇ ସାହେବ, ଦେଖୁଛନ୍ତି ତ। ସେଠି ତ ମେଳନ ହେବା ମାନେ ବହୁତ ଟାଇମ୍ ଅଛି ଆହୁରି, କିନ୍ତୁ ବର୍ତ୍ତମାନଠୁ ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି। ତ ଏଠି ଉଡ଼ା ଖବର ଗୋଟେ ମିଳିଛି ମୋତେ, ଏଠି ଯେଉଁ ଡିଜେ ସାର୍ଜନ ଅଛି ସିଏ ଚାର୍ଜ କରୁଛି 2.5 ଲକ୍ଷ ଟଙ୍କା। ତ ଡିଜେ ଯେଉଁ ସାର୍ଜନ ଅଛି ତା ସେଟଅପ୍ ଦେଖନ୍ତୁ, ପାଖାପାଖି ଏଠି 60ଟା ବକ୍ସ ଲାଗିଛି। ତା ଭିତରୁ ଯେଉଁ ଅଛି 40ଟା ଖାଲି, ତା ଭିତରେ 3ଟା ଲେଖାଏଁ ସ୍ପିକର ଅଛି, ଆଉ ତଳେ 12ଟା ଖଣ୍ଡ ଅଛି ଯେଉଁଠି ବାସ୍ ବାର ଅଛି। ତାକୁ ଛାଡ଼ିକି ଦେଖନ୍ତୁ ମଝିରେ ଅଛି ସବୁ ପ୍ରେସର କ୍ରିଏଟ୍ କରିବା ପାଇଁ ଯେଉଁ ଭାଇବ୍ରେସନ୍ ଗୋଟେ ବାହାରେନି, ତ ଭାଇବ୍ରେସନ୍ ବାର ସବୁ ଅଛି। ତ ବହୁତ ଭୟଙ୍କର ସେଟଅପ୍ ଅଛି ଡିଜେ ସାର୍ଜନର। ତ ଏଠି ସାଉଣ୍ଡ ଛଡ଼ା ତାର ଯେଉଁ ଲାଇଟିଂ ସିଷ୍ଟମ୍ ବି ବହୁତ ଜବରଦସ୍ତ ଦେଖାଯାଉ, ରାତିରେ ଜଣାପଡ଼ିବ କେମିତି କ'ଣ ଅଛି ସବୁ ଲାଇଟିଂ। ନା, ଏଇଟା ହିଁ ମେଳନ ପଡ଼ିଆ, ପବିତ୍ର ଐତିହାସିକ ଦେଶ ମେଳନ। ଆରେ ଇଏ ବି ସେ ସାଜନ ଭଳିଆ ଗୋଟେ ବହୁତ ବଡ଼ ଟ୍ରକ୍ରେ ଲୋଡ଼ ହେଇଛି। ଯେଉଁ ସାର୍ଜନ ଅଛି ଏଠି, ପଙ୍କଜ ଅଛି, ସେସବୁ ଆସୁଛନ୍ତି ଝାଡ଼ଖଣ୍ଡରୁ। ଆଉ ଏଠି ଯେଉଁ ଅଛି ଆମର ଡିଜେ ପାୱାର, ସେଟା ଅଛି ୱେଷ୍ଟବେଙ୍ଗଲରୁ। ତ ଏ ସାଇଡ଼୍ ଯେମିତି ଦେଖୁଛନ୍ତି, ତ ଡିଜେ ପଙ୍କଜର ବି ସେଟଅପ୍ ବହୁତ ଜବରଦସ୍ତି ଅଛି, ପୁରା ସାର୍ଜନ ଭଳିଆ। ମାନେ ଏଙ୍କର ସବୁ ସ୍ପିକର ବହୁତ ହାଇ କ୍ୱାଲିଟିର ସ୍ପିକର ଏମାନେ ୟୁଜ୍ କରୁଛନ୍ତି। ତାକୁ ଛାଡ଼ିକି ବାସ୍ ବାର ଆଉ ସେ ଯେଉଁ ଭାଇବ୍ରେଟର ସେଇଟା ସବୁ ଅଲଗା ଅଛି। ପୁରା ସେ ଯେଉଁ ସାର୍ଜନ ଡିଜେ ଭଳିଆ ଦେଖିପାରୁଥିବେ, ବହୁତ ବଡ଼ ସେଟଅପ୍ ଅଛି ଆଉ ପୁରା ସେଇ ଟ୍ରକ୍ରେ ହିଁ ସେଟିଂ କରାହେଇଛି। ତ ଏଠି ପଚାରୁଥିଲେ, କହୁଛନ୍ତି ଯେଉଁ ଟ୍ରକ୍ଟା ଏଠି ପାଖାପାଖି 2-2.5 କିଲୋମିଟର ପଛେଇ ପଛେଇ ଯିବ, ମାନେ ଅପ୍ ଟୁ ସେ ମେଳନ ପଡ଼ିଆ ପର୍ଯ୍ୟନ୍ତ ପଛେଇ ପଛେଇ ଯିବ। ତ ବର୍ତ୍ତମାନ ଟାଇମ୍ ହେଲାଣି ସେ ପାଖାପାଖି 7:30। ତ ଏଠି ତ ମାନେ ସବୁ ଡିଜେ ବୁଲୁ ବୁଲୁ ବହୁତ ସାରା ସବସ୍କ୍ରାଇବର ବି ଦେଖାହେଲେ, ତାଙ୍କ ସହିତ କଥା ହଉ ଟିକେ ଟାଇମ୍ ହେଇଗଲାଣି। ତ ଏଠି ବର୍ତ୍ତମାନ ଆସିଛି ମୁଁ ଖାଇବା ପାଇଁ, କାହିଁକିନା ୟା ପରେ ଏଠି ଖାଇବା ମିଳିବ କି ନାହିଁ ମୁଁ ଜାଣିନି, କାହିଁକିନା ଲକ୍ଷ ଲକ୍ଷ ଲୋକ ଆସିବାର ଅଛନ୍ତି ଏଠିକି। ତ ବର୍ତ୍ତମାନ ଟାଇମ୍ ହେଲାଣି ସେ ପାଖାପାଖି 8:45। ତ ଦେଖନ୍ତୁ ସାମ୍ନାରେ ଯେଉଁ ସାର୍ଜନ ଡିଜେ ଅଛି ତା ଲାଇଟ୍ ଟେଷ୍ଟିଂ କରୁଛି ଆଉ ଲେଜର ବହୁତ ଖତରନାକ ଲାଗିଛି। ମୁଁ ଟିକେ ଦୂରରୁ ସେଥିପାଇଁ ରେକର୍ଡ଼ କରୁଛି, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ଭଦ୍ରକରେ ରାମନବମୀ ହେଇଥିଲା, ଅଲରେଡ଼ି ମୋର ଦୁଇଟା ଲେନ୍ସ ଯାଇଥିଲା ମୋବାଇଲରେ। ତ ଏ ସାଇଡ଼୍ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଆଉ ଲୋକ ସବୁ ପୁରା ଧୈର୍ଯ୍ୟ ହରା ହେଇସାରିଲେଣି। କାରଣ ବର୍ତ୍ତମାନ ଟାଇମ୍ ସେ 9ଟା ପାଖାପାଖି ହେଇଗଲାଣି, ତ ଲୋକ ଆସିକି ଏଠି 4ଟା 5ଟା ବେଳକୁ ଛିଡ଼ା ହେଇଛନ୍ତି।
डीजे सार्जन के जितने भी मेंबर है, गाड़ी के पास आ जाएं।
मेला 2025 में आए हुए आप सभी लोगों का डीजे सार्जिन प्रोडक्शन और उनकी टीम हार्दिक स्वागत और अभिनंदन करता है।
ତ ଫାଇନାଲି ଏଠି ଯେଉଁ ଡିଜେ ଗାଡ଼ିଟା ରାସ୍ତାକୁ ପଳେଇ ଆସିଲା। ତ ଟାଇମ୍ ହେଇଛି ବର୍ତ୍ତମାନ 9ଟା 6। ତ ସେମାନେ ସେ 9ଟାରେ ଆସିପାରିଥିଲେ, ଆମେ ଖାଲି ଛାଟପିଟ ହେଉଥିଲୁ।
जय जगन्नाथ, जय जय जगन्नाथ, जय जगन्नाथ, जय जगन्नाथ, जय जय जगन्नाथ। वाले सभी फैंस के लिए पेश है डीजे साजन की धमाकेदार टेस्टिंग, टेस्टिंग, टेस्टिंग।
ତ ଏଠି ସାମ୍ନାରେ ଦେଖନ୍ତୁ ଆସୁଛି ଡିଜେ ପଙ୍କଜ। ମୁଁ ପାଖାପାଖି 100-150 ମିଟର ଖଣ୍ଡ ଡିଷ୍ଟାନ୍ସରେ ଅଛି, ତଥାପି ଦେଖନ୍ତୁ କେତେ ଜୋରରେ ସାଉଣ୍ଡ ଆସୁଛି। ଆଉ ତା ସାଇଡ଼ରେ ସେପଟେ ଅଛି ପାୱାର ମ୍ୟୁଜିକ୍, ତାଙ୍କ ଭିତରେ ଗୋଟେ ଜୋରଦାର କମ୍ପିଟିସନ୍ ଚାଲିଛି।
DJ BM Music Center, 7 बजे। DJ BM Music Center.
ତ ଡିଷ୍ଟାନ୍ସରୁ ଯେଉଁ ଡିଜେ ସାର୍ଜନର ଲାଇଟିଂ ଅଛି, ବହୁତ ଜବରଦସ୍ତିଆ ଦେଖାଯାଉଛି। ଦେଖନ୍ତୁ, ଯେଉଁ ଲେଜର ସବୁ ଲାଗୁଛି, କେତେ ମସ୍ତ ଲାଗୁଛି ପୁରା। ତ ଏବେ ଯେଉଁ ଡିଜେ ପଙ୍କଜ ଆସୁଛି ଆଉ ଡିଜେ ସାର୍ଜନ ଭିତରେ ଗୋଟେ କମ୍ପିଟିସନ୍ ହେବାର ଅଛି।
अरे भाई, गेम तो शुरू हुआ है, चलेगा जब तक तोड़ेंगे नहीं। समझे?
जय जगन्नाथ स्वामी की।
जय जगन्नाथ। अभी तो खेला शुरू हुआ है।
ठीक है, खेला हम शुरू करेंगे, हम करेंगे।
हाँ। भैया, आवाज से कुछ फर्क पड़ रहा है?
भैया, थोड़ा रुकिए, अभी तो चल रहा है।
भैया, आप तो अभी इसी जगह है, मैंने तो आदमी सुन पाए।
अभी ठीक है, पहले आप
क्योंकि जो इस तरफ है, उसको मेरा सुनाई दे रहा है, जो इस तरफ है उसको आपका सुनाई दे रहा है।
सब आपका हिसाब होगा क्या?
तो थोड़ा सा गैप बनाते हैं।
अगली बार लाइन
बीच में पब्लिक रखते हैं, दोनों एक एक वाइब्रेशन हो जाए।
अरे, अगली बार कितना बोला था, पावर म्यूजिक ज्यादा स्पीकर लगाया है, आप इस बार कितना स्पीकर लगाए